ମହାରାଷ୍ଟ୍ରର କୁନି ବରକନ୍ୟା। ବର 36 ଇଞ୍ଚକୁ କନିଆଁ 31 ଇଞ୍ଚ। ସମସ୍ତେ କୁହନ୍ତି ମେଡ୍ ଫର୍ ଇଚ୍ ଅଦର୍। ଅରାଜି ହେଲେ ଝିଅଙ୍କ ବାପା, କିନ୍ତୁ ପରେ ଯେଉଁ ବାଉଁଶକୁ ସେଇ ରୁଅ। ଏହାର ଜ୍ୱଳନ୍ତ ଉଦାହରଣ ମହାରାଷ୍ଟ୍ରର ଜଳଗାଁव ସହରର ଏକ ବରକନ୍ୟା। କୁହାଯାଏ ଉପରବାଲା ଯୋଡ଼ି ତିଆରି କରେ। କିଏ କାହାକୁ ବିବାହ କରିବ ତାହା ସ୍ୱର୍ଗରୁ ନିର୍ଦ୍ଧାରିତ ହୋଇଥାଏ। ଠିକ୍ ସେହିଭଳି ଏଠି ବର ଯେମନ୍ତଙ୍କୁ କନ୍ୟା ସେମନ୍ତ। ବରର ଉଚ୍ଚତା 36 ଇଞ୍ଚ ହୋଇଥିବା ବେଳେ କନ୍ୟାର ଉଚ୍ଚତା 31 ଇଞ୍ଚ। ଏହି ବର କନ୍ୟାକୁ ଦେଖି ଲୋକଙ୍କ ମୁହଁରୁ ଗୋଟିଏ କଥା ବାହାରୁଛି, ତାହା ହେଉଛି ମେଡ୍ ଫର୍ ଇଚ୍ ଅଦର୍। ଜଳଗାଁवର ସନ୍ଦୀପ ସପକାଲେ, ଯାହାଙ୍କର ଉଚ୍ଚତା 36 ଇଞ୍ଚ ଏବଂ ତାଙ୍କ ପତ୍ନୀ ଉଜ୍ଜ୍ୱଳାଙ୍କର ଉଚ୍ଚତା ହେଉଛି 31 ଇଞ୍ଚ। ସନ୍ଦୀପ ବାପା ମାଙ୍କର ଗୋଟିଏ ପୁଅ। ତେବେ ତାଙ୍କ ମାତା ପିତାଙ୍କର ଉଚ୍ଚତା ସ୍ୱାଭାବିକ। ତାଙ୍କ ପରିବାର ଓ ସମ୍ପର୍କୀୟଙ୍କ ମଧ୍ୟରେ କେବଳ ସନ୍ଦୀପଙ୍କର ଉଚ୍ଚତା କମ୍। ତାଙ୍କ ପତ୍ନୀ ଉଜ୍ଜ୍ୱଳାଙ୍କର ତିନି ଭଉଣୀ ଥିବାବେଳେ ଗୋଟିଏ ଭାଇ। ତେବେ ଉଜ୍ଜ୍ୱଳାଙ୍କ ବ୍ୟତୀତ ତାଙ୍କ ଭାଇ ଭଉଣୀଙ୍କର ଉଚ୍ଚତା ମଧ୍ୟ ସ୍ୱାଭାବିକ। ଏତେ କମ୍ ଉଚ୍ଚତା ହୋଇଥିବାରୁ ଉଭୟଙ୍କ ପରିବାର ଏମାନଙ୍କ ବିବାହକୁ ନେଇ ବେଶ୍ ଚିନ୍ତିତ ଥିଲେ। କିନ୍ତୁ କୁହାଯାଏ ବିବାହ ସ୍ୱର୍ଗରୁ ସ୍ଥିରୀକୃତ, ଯାହାକୁ ସ୍ୱୟଂ ଭଗବାନ ସ୍ଥିର କରିଥାନ୍ତି, ଯାହାର ପ୍ରମାଣ ସନ୍ଦୀପ ଓ ଉଜ୍ଜ୍ୱଳା। ତେବେ ଏମାନଙ୍କର ବିବାହ ଏତେ ବି ସହଜ ନଥିଲା। ପରସ୍ପରଙ୍କର ସହ ଉଭୟଙ୍କର ବିବାହ ସ୍ଥିର ହୋଇଥିଲେ ମଧ୍ୟ ପ୍ରଥମେ ଏହା ତୁଟି ଯାଇଥିଲା। କାରଣ ସନ୍ଦୀପଙ୍କ କାମ ଉପରେ ଉଜ୍ଜ୍ୱଳାଙ୍କ ପିତାଙ୍କର ସନ୍ଦେହ ଥିଲା। ସନ୍ଦୀପ ଦ୍ୱାଦଶ ଶ୍ରେଣୀ ପାଠ ପଢ଼ିଛନ୍ତି। ସହରର ଏକ ସୁନା ଦୋକାନରେ କାମ କରନ୍ତି। ସେ ଭଲ ରୋଜଗାର କରିପାରିବେ କି ନାହିଁ, ତାଙ୍କ ଝିଅ ସେଠାରେ ଭଲରେ ଚଳିପାରିବ କି ନାହିଁ, ଏନେଇ ଚିନ୍ତିତ ଥିଲେ ବାପା। କିନ୍ତୁ ବୁଝାମଣା ପରେ ଏ ବିବାହରେ ସେ ରାଜି ହୋଇଥିଲେ। ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ। Bureau report, Prameya.com।